ଆମେ ସମସ୍ତେ ଜାଣୁ ଟ୍ରେନିଂ ହଉଛି ତିନିଟା ଡି ର କଥା। ଫାର୍ଷ୍ଟ ଆପଣ କହିବେ ଡଣ୍ଟ, ହେବ ନାହିଁ, କହିବେ ଏଇଟା କଣ ହବ, ସମ୍ଭବ? ତା ପରଦିନ ସେକେଣ୍ଡ ଦିନ ଆପଣ ପୁଣି ଗୋଟେ ଡି ମନରେ ଆସିବ, ଡାଉଟ। ଆପଣ ଡାଉଟ କରିବେ, ଦ୍ୱନ୍ଦ୍ୱରେ ପଡ଼ିବେ, ହବ ହବ ନାହିଁ। କିନ୍ତୁ ଶେଷ ଦିନ ଆପଣ ପୁରା ଡିଟରମାଇନ କରିକି ଯିବେ, ନିଶ୍ଚିତ ହେଇକି ଯିବେ, ନାଇଁ ହବ।
ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେତ୍ ପାପଂ, ପୂଜା ଧୂପଂ ନମସ୍ତୁତେ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ଶ୍ରୀହରେ, ଯୋଗୀ ସୁନାରାୟଣ କୃଷ୍ଣ ବିଷ୍ଣୁ, ନିରାଶୟମଂ ଜଗଦୀଶ ରକ୍ଷಂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
Teacher himself is a method. ତ ନିଶ୍ଚିତ ଭାବରେ ଶିକ୍ଷକ କିଭଳି ଛୁଆକୁ ତାଙ୍କର ତାର ଆଚାର ବ୍ୟବହାର, ତାର ଚଳଣି, ତାର କାଷ୍ଟକୁ ନେଇକିରି ଆମେ ପଢେଇବା, ସେ ଧରିପାରିବ ପାଠ, ସିଏ ବି ଗୋଟେ ମୁଖ୍ୟ ଆମର ହଉଛି ମେଥଡ। ତ ଇଏ ତ ଆମେ ତାଲିମ ରହୁଛି, ବିଭିନ୍ନ ପ୍ରକାର ତାଲିମ, ଇଂଲିଶ ତାଲିମ ନିଆହେଇଛି। 2 ଜଣ ସାର୍ ଯାଇଛନ୍ତି, ଆମେ ଆମର ଷ୍ଟେଟକୁ ଯାଇଛନ୍ତି ତାଲିମ ନେବା ପାଇଁ, ଆସିଲେ ପୁଣି ଇଂଲିଶ ଟ୍ରେନିଂ ଦିଆଯିବ। ତେଣୁ ଜୀବନଟା ତାଲିମ ରହିଛି। ତଥାପି ଆମେ ପ୍ରାଥମିକ ସ୍ତରରୁ ପିଲାମାନଙ୍କୁ କିଭଳି ଆମ କୌଶଳ କିଭଳି ପାଠ ପଢ଼େଇବା, ତାଙ୍କୁ ଶିକ୍ଷିତ କରିବା ବା ସେମାନେ ଭଲ ଭାବରେ ଲେଖି ପଢ଼ି ଶିଖିବେ, ଟିକେ ଆମର ସଂଖ୍ୟା ଜ୍ଞାନ ଶିଖିବେ, ଆମର ହିସାବ ପତ୍ର କରି ଶିଖିବେ, ସେତିକି ଶିଖେଇବା ଆମର ନିଶ୍ଚିତ ଭାବରେ ଆମେ ଧ୍ୟେୟ ଦେବା ଉଚିତ। ତ ଆଜିର ଏଇ କାର୍ଯ୍ୟକ୍ରମ ସମୟ ହେଲାଣି, ଆମେ ଆରମ୍ଭ କରିବା। ଆମର ଟ୍ରେନିଂ ସୁରୁଖୁରୁରେ ଚାଲିବ, ସମସ୍ତେ ଅଧିକ ଜ୍ଞାନ ନେଇକରି ଆମେ ଯିବା ଏବଂ ସ୍କୁଲ କ୍ଷେତ୍ରରେ ଆମେ ପିଲାମାନଙ୍କ ପାଖରେ ପ୍ରୟୋଗ କରିବା, ଏହା ହିଁ ମୁଁ ଆଶା କରିବି ଆପଣମାନଙ୍କ ପାଖରୁ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆମେ ସମସ୍ତେ ଜାଣୁ ଟ୍ରେନିଂ ହଉଛି ତିନିଟା ଡି ର କଥା। ଫାର୍ଷ୍ଟ ଆପଣ କହିବେ ଡଣ୍ଟ, ହେବ ନାହିଁ, କହିବେ ଏଇଟା କଣ ହବ, ସମ୍ଭବ? ତା ପରଦିନ ସେକେଣ୍ଡ ଦିନ ଆପଣ ପୁଣି ଗୋଟେ ଡି ମନରେ ଆସିବ, ଡାଉଟ। ଆପଣ ଡାଉଟ କରିବେ, ଦ୍ୱନ୍ଦ୍ୱରେ ପଡ଼ିବେ, ହବ ହବ ନାହିଁ। କିନ୍ତୁ ଶେଷ ଦିନ ଆପଣ ପୁରା ଡିଟରମାଇନ କରିକି ଯିବେ, ନିଶ୍ଚିତ ହେଇକି ଯିବେ, ନାଇଁ ହବ। ତେବେ ଏବେ ଆମର ଯୋଉ ବରିଷ୍ଠ ସାର୍ ଅଛନ୍ତି, ଆମର CRCC ରାଣୀବନ୍ଧର, ସେ ମଧ୍ୟ ଟ୍ରେନିଂରେ RP ଅଛନ୍ତି। ତାଙ୍କଠୁ ଟିକେ ଆମେ ଶୁଣିବା ଯେ ଟ୍ରେନିଂଟା କିଭଳିଆ ହବ ଆଉ କେମିତି ଖାଇବା ପିଇବା ମିଳିବ, ସବୁ କଥା ସାର୍ କହିଦେବେ, ଆପଣଙ୍କୁ ପଚାରିବା ଦରକାର ପଡ଼ିବନି।
ଧନ୍ୟବାଦ। ହ୍ୟାଲୋ, ମୁଁ କୁଳମଣି ସାର୍ଙ୍କୁ ଧନ୍ୟବାଦ ଦେବି। ଯାହା ଅଛି ଆମର ଏଇ ଯେଉଁ ପ୍ରୟୋଗ 3 ଡେଜ୍ ଟ୍ରେନିଂ ଯେଉଁ ହେବ ସେ ବାବଦରେ ଆମକୁ ଅବଗତ କଲେ ଏବଂ କେଉଁ କେଉଁ ବିଷୟରେ ଆଲୋଚନା କରାଯିବ ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତଥାପି ମୁଁ ସମ୍ୟକ କିଛି କହିବି ଆପଣମାନଙ୍କୁ, କାରଣ ମୁଁ ଜଣେ RP। ଆପଣମାନେ ଜାଣିଛନ୍ତି ଟ୍ରେନିଂର ଆବଶ୍ୟକତା ଅଛି କି ନାହିଁ? କାରଣ ଟ୍ରେନିଂର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କାରଣ ଆମେ ଜାଣିଛୁ ଯେ ଏଜୁକେସନ୍ ହେଉଛି ଅଲୱେଜ୍ ଚେଞ୍ଜେବଲ୍, ସବୁବେଳେ ପରିବର୍ତ୍ତନଶୀଳ।
ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ। ଆପଣ ଜଣେ ଜଣେ ଶୃଙ୍ଖଳିତ ପ୍ରଶିକ୍ଷାର୍ଥୀ ଭାବରେ ବସିଗଲେଣି। ତ ଆମେ ଏବେ ମୌଳିକ ସ୍ତରରେ ବିକାଶାତ୍ମକ ଲକ୍ଷ୍ୟ ଓ ଶିକ୍ଷଣ ଦକ୍ଷତା ବିଷୟରେ ଆଲୋଚନା କରିବା। ଏଇଟା ବହୁତ ସହଜ କଥା, କାରଣ ମୌଳିକ ସ୍ତର କଥା ଆସିଛି। ଆପଣ ଜାଣନ୍ତୁ ଯେ ଆମର ଏଇ ସେସନଟା ପରେ ଆମେ କ'ଣ କ'ଣ ଆଚିଭ୍ କରିବା ବା କ'ଣ ଲର୍ଣ୍ଣିଂ ଆଉଟକମ୍ ଆମର ଆଚିଭ୍ ହେଇସାରିଥିବ, ପ୍ରତ୍ୟାଶିତ ଫଳାଫଳ କ'ଣ ହେଇଥିବ। ଜାତୀୟ ପାଠ୍ୟକ୍ରମ ରୂପରେଖ ମୌଳିକ ପର୍ଯ୍ୟାୟ, ଯୋଉଟା ପ୍ରି 1, pre school 2, pre school 3 ବା ବାଲବାଟିକା ଆଉ କ୍ଲାସ 1, କ୍ଲାସ 2 ରେ ଦିଆଯାଇଥିବା ପାଠ୍ୟକ୍ରମର ଲକ୍ଷ୍ୟ, ଦକ୍ଷତା ଏବଂ ନିପୁଣ ଭାରତ ପ୍ରଦତ୍ତ ବିକାଶାତ୍ମକ ଲକ୍ଷ୍ୟ ଓ ଦକ୍ଷତା ମଧ୍ୟରେ ସଂଯୋଗ ସ୍ଥାପନ କରିବେ। ଏଇ ଯୋଉ ବିକାଶାତ୍ମକ ଲକ୍ଷ୍ୟ, ପାଠ୍ୟକ୍ରମର ଲକ୍ଷ୍ୟ, ଏଇଗୁଡ଼ା ଟିକେ ୱାର୍ଡ ଗୁଡ଼ା ଆମକୁ ଟିକେ କନଫ୍ୟୁଜ କରିଦିଏ। ସେତେ କିଛି କନଫ୍ୟୁଜ ହବାର ନାହିଁ, ଖାଲି ବୁଝି ଚାଲିବା ଯେ ଆମ ପିଲାଟା ଯେତେବେଳେ ଆମେ ପଢଉଛୁ ତାର ପାଞ୍ଚଟି ମୁଖ୍ୟତଃ ଦିଗ ଉପରେ ଧ୍ୟାନ ଦେବା। ଏଇ ସବୁର ବିକାଶ ହବା କଥା। ତାର ଶାରୀରିକ ବିକାଶ ହବ, ସାମାଜିକ, ଭାବାତ୍ମକ ଓ ନୈତିକ ବିକାଶ ହବ, ତାର ଜ୍ଞାନାତ୍ମକ ବିକାଶ ହବ, ଭାଷା ସାକ୍ଷରତା ବିକାଶ, ସୌନ୍ଦର୍ଯ୍ୟବୋଧ ଏବଂ ସାଂସ୍କୃତିକ ବିକାଶ। ଏଇ ପାଞ୍ଚଟି ଦିଗ ଉପରେ ଆମେ ଗୁରୁତ୍ୱ ଦେବା, ତେବେ ଯାଇକରି ଆମେ ପିଲାଟିକୁ କଣ କରିପାରିବା, ତାର ସାମଗ୍ରିକ ବିକାଶ କରିପାରିବା। ଏହା ସହିତ 13ଟି ପାଠ୍ୟକ୍ରମ ଲକ୍ଷ୍ୟକୁ ଆମେ ପ୍ରାଥମିକତା ଦେବା। 13ଟି ପାଠ୍ୟକ୍ରମର ଲକ୍ଷ୍ୟ, କରିକୁଲାର ଗୋଲ 13ଟା ଅଛି। ମୁଁ ସବୁ ଦଳକୁ ଦେବି, କାର୍ଯ୍ୟଫର୍ଦ୍ଦ ଦେବି।
13ଟି ଗୋଲ।
ତ ପାଠ୍ୟକ୍ରମର ଲକ୍ଷ୍ୟ ଆମେ ଦେଖିବା, ଦକ୍ଷତା ଆହରଣ, ଶିକ୍ଷଣ ଫଳାଫଳ, ଏଗୁଡ଼ା ପରସ୍ପର ସହିତ କିପରି ଓତପ୍ରୋତ ଭାବରେ ଜଡ଼ିତ, ସେଇ କଥା ହିଁ ଏଇଠି ଆମେ ଆଲୋଚନା କରିବା। ତ ପ୍ରଥମ ଗୋଟିଏ କାର୍ଯ୍ୟଫର୍ଦ୍ଦ ଦେବି, ସେଠି କିଛି ଲେଖା ହେଇଛି, ତାକୁ ଆପଣ ଦେଖିଲା ପରେ ଆପଣ କଣ କରିବେ ନା ଆଗେ ଦେଖିଦିଅନ୍ତୁ, ନୁହେଁ କି? ସେଇଠି ସାର୍ ଥିଲା କାର୍ଯ୍ୟଫର୍ଦ୍ଦ ଗୁଡ଼ା ମୁଁ ଦେଇଦେଉଛି ଆଗ, ଏଇଠି ବି ଅଛି।
ଦେଖାଯାଉ।
ବିକାଶାତ୍ମକ ଲକ୍ଷ୍ୟ ଯୋଉ ପାଞ୍ଚଟି ଦିଗକୁ ବେସ୍ କରିକି ଆମର ତିନୋଟି ବିକାଶାତ୍ମକ ଲକ୍ଷ୍ୟ ରହିଛି।
1
ଆପଣ ପ୍ରାରମ୍ଭ ଟ୍ରେନିଂରେ ଜାଣିଥିବେ ତିନୋଟି ବିକାଶାତ୍ମକ ଲକ୍ଷ୍ୟ କଣ କଣ। ଯୋଉଟା କହୁଥିଲେ developmental goal, DG 1, DG 2, DG 3।
KG 2 DG ବିକାଶ ଲକ୍ଷ୍ୟ 1।
ହଁ, ସେଇଟା ହେଲେ ତାପରେ ଆପଣ କରିପାରିବେ। ଦେଖନ୍ତୁ, ପିଲାମାନଙ୍କର ଶିକ୍ଷଣ ଫଳାଫଳ ସହିତ ତିନୋଟି ବିକାଶାତ୍ମକ ଲକ୍ଷ୍ୟକୁ ମିଶାଇ ଦେଲେ ଲାଇନ୍ ଯାଉନି, କଣ ଅସୁବିଧା ହଉଛି। ପ୍ରଥମ ହେଲା ସ୍ୱାସ୍ଥ୍ୟ
ଓ ସୁସ୍ଥତା।
ଓ ସୁସ୍ଥତା, health and wellbeing. The children will maintain good health and wellbeing. ପିଲାମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବେ, ପିଲାମାନେ ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରଖିବେ। ସେଇ ପାଇଁ ଆମର ଏଟା ରିଷ୍ଟାର୍ଟ ହେଇଯାଉଛି ଆପେ ଆପେ।
ସାର୍, କ'ଣ ଅସୁବିଧା ହେଉଛି ଆପେ ଆପେ କ'ଣ ଇଏ ହେଇଯିବ?
ଟିକେ ଆପଣ ବସନ୍ତୁ ନା, ଦେଖିକି ଡରିବନି।
ନିଅନ୍ତୁ, ପଢ଼।
ଦୁଇରେ ହେଲା ସଫଳ ଭାବ ବିନିମୟକାରୀ, ECL, effective communicator of language, L, ECL, Communicator of language.
effective com.
ତାପରେ IL, involve learner, ପିଲାମାନେ ଅଂଶଗ୍ରହଣ କରିବେ। ଦେଇଛି ମୁଁ ସ୍ମାର୍ଟ ମିନି, ଗ୍ରୁପ 1 କେତେ ଜଣ ପଢନ୍ତୁ।
ସେଇଟା ତ ନେଲି, ସେଇଟା ନେଇଛନ୍ତି ପରା, ସେଇଠି ହେଇଛି ଗୋଟେ
ପଢନ୍ତୁ ପଢନ୍ତୁ।
ରମେଶ ବାବୁଙ୍କ ଝିଅ ମିନି ତୃତୀୟ ଶ୍ରେଣୀରେ ପଢ଼େ। ଖେଳଣା ଓ କଣ୍ଢେଇ ସହ ଖେଳିବାକୁ ବହୁତ ଭଲ ପାଏ। ମିନି ଚିତ୍ର ଆଙ୍କିବାକୁ ବି ସେ ପସନ୍ଦ କରେ। ଘରେ ଏବଂ ବିଦ୍ୟାଳୟରେ ଥିବା ବିଭିନ୍ନ ଆକାର ଓ ଆକୃତିର କଣ୍ଢେଇର ଚିତ୍ର ଅଙ୍କନ କରି ରଙ୍ଗ ଦେଇଥାଏ। ଦିନକର କଥା, ମିନିର ଜନ୍ମଦିନ ଥାଏ। ସେ ତା ବାପାଙ୍କ ସହ ବଜାରକୁ ଗଲା। ଦୋକାନରୁ ଏକ ଖେଳଣା ରୋବଟ କିଣିବା ପାଇଁ କହିଲା। ବାପା ମିନିକୁ କେଉଁ ରୋବଟଟି ନେବା ପାଇଁ କହିବାରୁ ମିନି କହିଲା, ବାପା, ଯେଉଁ ରୋବଟଟିର ଟୋପି କାନ କୋନ୍ ପରି, ଆଖି ଗୋଲାକୃତି ଏବଂ ହାତରେ ଧରିଥିବା ବାଡ଼ିଟି ସିଲିଣ୍ଡର ଆକୃତିର, ସେଇ ରୋବଟଟି ନେବି।
ସିଲିଣ୍ଡର।
ବାପା ତାପରେ ଝିଅକୁ 100 ଟଙ୍କିଆ ନୋଟଟିଏ ଦେଇ ରୋବଟଟି ଦୋକାନୀଠାରୁ କିଣିବା ପାଇଁ କହିଲେ। ମିନି ଦୋକାନୀକୁ ରୋବଟର ମୂଲ୍ୟ କେତେ ବୋଲି ପଚାରିଲା।
ଏବଂ ନିର୍ଦ୍ଦିଷ୍ଟ ସ୍ତର, ମୌଳିକ, ପ୍ରସ୍ତୁତି, ମଧ୍ୟବର୍ତ୍ତୀ, ଏଇଭଳିଆ ସ୍ତର ହେଇକରି ଦକ୍ଷତା ଗୁଡ଼ିକ ରହିଛି। ଏଇଟା ପ୍ରାରମ୍ଭିକ ସ୍ତର ବା ଫାଉଣ୍ଡେସନାଲ ଷ୍ଟେଜର ମୌଳିକ ସ୍ତର। ତାପରେ ପ୍ରସ୍ତୁତି ସ୍ତର, ତାର ଟିକେ ଦକ୍ଷତା ଗୁଡ଼ିକ ଆଉ ଟିକେ ଟଫ୍ ହବ। ମିଡିଲ ଷ୍ଟେଜ ଗଲେ ତାର ଦକ୍ଷତା ଆଉ ଟିକେ ଉନ୍ନତ ହବ। ସେଇ କଥା ହିଁ। ଜ୍ଞାନ, କୌଶଳ, ମନୋଭାବ ଓ ମୂଲ୍ୟବୋଧର ଏକତ୍ର ବିକାଶ ହିଁ ଶିକ୍ଷଣ ଦକ୍ଷତାକୁ ବୁଝାଇଥାଏ। ଜ୍ଞାନ, କୌଶଳ, ମନୋଭାବ, ମୂଲ୍ୟବୋଧ ଏଗୁଡ଼ାକୁ ମିଶେଇକିରି ଶିକ୍ଷଣ ଦକ୍ଷତାଟା ଡିଫାଇନ୍ ହେଇଛି। ଆଉ ପାଠ୍ୟକ୍ରମର ଲକ୍ଷ୍ୟ ସ୍ତର ଭିତ୍ତିକ ଆଉ ବ୍ୟାପକ। ପାଠ୍ୟକ୍ରମର ଲକ୍ଷ୍ୟର ସ୍ତରଟା, ପାଠ୍ୟକ୍ରମର ଲକ୍ଷ୍ୟଟା ସେଟା ବି ସ୍ତର ଭିତ୍ତିକ ଆଉ ବ୍ୟାପକ। ସ୍ତର ଶ୍ରେଣୀ ଛୁଆଟା ସଂଖ୍ୟାଗଣରେ କ'ଣ ଶିଖିବ ଦିଦି କୁହନ୍ତୁ ନା?
1ରୁ 20, 1ରୁ 20, 1ରୁ 9 ଗଣିବ, 20 ପର୍ଯ୍ୟନ୍ତ ଶିଖିବ।
1ରୁ 9 ଗଣି ଶିଖିବ, 20 ପର୍ଯ୍ୟନ୍ତ ଶିଖିବ, ଶିଖିପାରିବ। ଆଉ ଯୋଗ ଶିଖିବ,
ଯୋଗ ଶିଖିବ, ହଁ, ଯୋଗ ଶିଖିବ। ଏକକ ଦଶକ ଅଛି।
ଏକକ ଦଶକ ଶିଖିଲା, ଆଉ କ'ଣ ଶିଖିବ?
ହଁ, ସବୁ ଶିଖିବ।
ଯୋଗ ବିୟୋଗ।
ହଁ, ସବୁ।
ଦିଦି କହିଲେ ସବୁ ଶିଖିବ। ସେ କଣ ଗୁଣନ ହରଣ କଣ ତାକୁ ଶିଖା ହଉଛି?
ନା, ଯୋଗ ବିୟୋଗ।
ଯୋଗ ବିୟୋଗ ଶିଖା ହଉଛି। ଯେତେବେଳେ ଆମେ ଦ୍ୱିତୀୟ ଶ୍ରେଣୀ ପିଲା ପାଖକୁ ଯିବା, ଏଇଗୁଡ଼ା ତ ଶିଖିବ, ତା ସହିତ ଦେଖନ୍ତୁ ସ୍ତରଟା କେମିତି ବଢିଲା।
ତା ସହିତ ଅଧିକ ଆଉ ଟିକେ ବଢ଼ିବ।
ଏଠି ପ୍ରଥମ 1ରୁ 20 ଯାଏଁ ଗଣୁଥିଲା ବା 1ରୁ 10 ପର୍ଯ୍ୟନ୍ତ ଗଣୁଥିଲା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ବିୟୋଗ କରିବ, ହରଣ ଗୁଣନ ପହଞ୍ଚିନି ଏପର୍ଯ୍ୟନ୍ତ, ବୁଝିପାରିଲେ କି ନାହିଁ?
ଯୋଗ ବି ଅଛି, ବିୟୋଗ ବି ଅଛି, ଏକକ ଦଶକ। ନା।
ଏମିତି ସ୍ତର ବଢି ବଢି ଯିବ। ଏଇଟା ହଉଛି ଶିକ୍ଷାର ଲକ୍ଷ୍ୟ, କରିକୁଲାର ଗୋଲ। ପୁଣି ପ୍ରତ୍ୟେକ ଦିଗ ପାଇଁ ଏକାଧିକ ପାଠ୍ୟକ୍ରମର ଲକ୍ଷ୍ୟ ରହିଛି। ପ୍ରତ୍ୟେକ ଦିଗ ମାନେ ଡୋମେନ୍, ସେଇ ଯୋଉଟା ଆମେ 5ଟା ଦିଗ କଥା କହୁଥିଲେ, ତାର ଶାରୀରିକ ବିକାଶ ହବ, ତାର
ବୌଦ୍ଧିକ ବିକାଶ, ମାନସିକ ବିକାଶ, ବୌଦ୍ଧିକ ବିକାଶ, ଆବେଗିକ ସାମାଜିକ ବିକାଶ, ରଚନା।
ମାନସିକ ବିକାଶ ହବ, ଭାଷାଗତ ବିକାଶ ହବ, ହଁ, ରଚନାତ୍ମକ, ସାମାଜିକ, ଏଇଠି ଏଇଟା ଦେଇଛି ଏଇଗୁଡ଼ା।
ହଁ, ଛଅଟା।
ଏଇ ଦିଗକୁ ନେଇକିରି ପୁଣି ତାର ଶିକ୍ଷାର ଲକ୍ଷ୍ୟଟା ଭିନ୍ନ ଭିନ୍ନ ହବ ବା ସ୍ତର ଭିତ୍ତିକ ହବ। ଆଉ ବ୍ୟାପକ ମାନେ ଯେତେ ଉପରକୁ ଯିବ ସେତେବେଳେ ଆଉ ଲିମିଟ କିଛି ନାହିଁ, ଯେତେ ହାୟର କ୍ଲାସକୁ ଯିବ ଅଧିକା ଅଧିକା ରହିବ। ଯେତେବେଳେ ଆମେ ପାଠ୍ୟକ୍ରମର ଲକ୍ଷ୍ୟଟା ଜାଣିଦେଲେ, ଯେକୌଣସି ପାଠ୍ୟକ୍ରମର ଲକ୍ଷ୍ୟ ପାଇଁ ଏହା ଏକରୁ ଅଧିକ ଦକ୍ଷତା ରହିବାଟା ସ୍ୱାଭାବିକ ଆଉ ରହିଛି ମଧ୍ୟ। ଧରନ୍ତୁ ଲକ୍ଷ୍ୟ ଆମେ ଜାଣିଲେ ପିଲାଟା ସୁସ୍ଥତା ବଜାଇ ରଖିବ ବା ସୁସ୍ଥ ରହିବ, ତା ପାଇଁ ଆମର ଦକ୍ଷତା ଅଲଗା ଅଲଗା ହବ ନା ନାହିଁ?
ହୁଁ।
ଆମେ କ'ଣ କରିପାରିବା ପିଲାଟା ସୁସ୍ଥ ରହିବା ପାଇଁ? ଗୋଟେ ଦିଗ ଯଦି ମୁଁ କହିବି, ସିଏ ଭଲ ସୁଷମ ଖାଦ୍ୟ ଖାଇବା ଦରକାର ହବ। ପୁଣି ସମାନ ସମୟରେ ଆପଣ ଚିନ୍ତା କରିବେ ତାକୁ ଟିକେ ଏକ୍ସରସାଇଜର ଦରକାର ହବ। ପୁଣି ଆପଣ ତାକୁ ହାଇଜିନ୍ ମେଣ୍ଟେନ୍ କରିବାରେ ରଖିବା।
ହାଇଜିନ୍ ଉପରେ ତ ବେଶୀ ଆଗ।
ହାଇଜିନ୍ ମାନେ ସଫାସୁତୁରା, ସଫାସୁତୁରା ଯାହାଫଳରେ ତାକୁ ରୋଗ ବେମାରୀ କିଛି ହବ ନାହିଁ।
ସଫାସୁତୁରା।
ସେଇଭଳିଆ ଆମର ଯେତେବେଳେ 13ଟା କରିକୁଲାର ଗୋଲ ରହିଲା, ତାକୁ ନେଇକରି ଆମର ଦକ୍ଷତା ଗୁଡ଼ିକ ବଢିଯାଇଛି। 68ଟି ଦକ୍ଷତା ଅଛି।
68।
68ଟି ଦକ୍ଷତା ଅଛି। ମୁଁ ଯୋଉଠି ଦେଇଛି ଆପଣ ସେଠି ଦକ୍ଷତା ଗୁଡ଼ା ଦେଖିବେ, 68ଟି ଅଛି ଦକ୍ଷତା। ଯେତେବେଳେ ଆମର ଦକ୍ଷତାଟା ଡିଫାଇନ୍ ହେଇଗଲା, ସେତେବେଳେ ଗୋଟିଏ ଦକ୍ଷତା ପାଇଁ ଏକରୁ ଅଧିକ ଶିକ୍ଷଣ ଫଳାଫଳ ନିରୂପଣ ହବ। ଯେତେବେଳେ ଆମେ ଗୋଟେ କନସେପ୍ଟ ପଢଉଛେ, ସେ କନସେପ୍ଟରେ ଆମେ ଯେତେବେଳେ ଲର୍ଣ୍ଣିଂ ଆଉଟକମ୍ କଥା କହୁଛେ ଯେ ଗଣିତ ପିଲାଟି ଯୋଗ ଶିଖିବ, ଏଇଟା ଗୋଟେ ଦକ୍ଷତା, ଯୋଗ ଶିଖେଇବା ଆମେ ଦ୍ୱିତୀୟ ଶ୍ରେଣୀ ପିଲାଙ୍କୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖେଇବା। ସେତେବେଳେ ଆପଣ ତାର ଶିକ୍ଷଣ ଫଳାଫଳ ଯେତେବେଳେ ବାହାର କରିବେ ବା ନେବେ, କ'ଣ କ'ଣ ପିଲାଟା ଶିଖିବ ନା, ଆପଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ ଶିଖିଲା, ସେଠୁ ପୁଣି ଭାଗ ହବ କେମିତି? ଏମିତି ଖାଲି ଯୋଗ ଶିଖିଲା, ତାପରେ ଦୁଇ ମାନେ ଯୋଉଟା ଏକ ଦଶନିଆ, ଏକ ଦଶ ବାଲା ଯୋଗ ଶିଖିବ।
ହୁଁ।
ଏଇଭଳିଆ ଆଉ ଅନ୍ୟ ପାଠରେ ମଧ୍ୟ ସେଇଭଳିଆ ଅଛି। ଆଉ ଏକରୁ ଅଧିକା ହେଇଯିବ। ଆଉ କୁହାହଉଛି ଆମର କ'ଣ ବାସ୍ତବ ଜିନିଷ ଦେଖେଇବେ, ତାପରେ ଚିତ୍ରିତ, ତାପରେ ହଉଛି ସଂଖ୍ୟାକୁ ଡାଇରେକ୍ଟ ଯିବେ, ସିଆରେ ପଦ୍ଧତି।
ସିଆରେ।
ଏ ଯୋଉ ଶିକ୍ଷାର ଲକ୍ଷ୍ୟଟା, ଏଇଟା ହାସଲ କରିବା ପାଇଁ ବିଭିନ୍ନ ପରିସ୍ଥିତି ଓ ଆବଶ୍ୟକତା ଅନୁସାରେ ଏଗୁଡ଼ିକୁ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା। ସେଇ ପାଇଁ NEP 2020 ଆସିଲା ବେଳକୁ ବହୁତ କିଛି ଜିନିଷ ଆଡ୍ ହେଲା, ପରିବର୍ତ୍ତନଶୀଳ। ମାନେ ଆମେ ଜାଣିଲେ ଯେ ଶିକ୍ଷାର ଲକ୍ଷ୍ୟ କରିକୁଲାର ଗୋଲକୁ ଆଚିଭ୍ କରିବା ପାଇଁ ଆମକୁ ଯେତିକି 13ଟା ଶିକ୍ଷାର ଲକ୍ଷ୍ୟ ଅଛି, ତା ପାଇଁ 68ଟା ଦକ୍ଷତା ଡିଫାଇନ୍ କରାହେଇଛି। 68 ଦକ୍ଷତା ପାଇଁ ବହୁତ ଗୁଡ଼ିଏ ଅଛି ଆପଣଙ୍କର
କାଗଜଟା 68 ଦକ୍ଷତା ଅଛି ଲେଖା।
ଶିକ୍ଷଣ ଫଳାଫଳ।
ଆମ ଶିକ୍ଷଣ ଫଳାଫଳ ପାଇଁ ଗୋଟେ ଆପ୍ ଅଛି ମୋବାଇଲରେ, ଜାଣିଛନ୍ତି ନା? ମାନେ ଦେବି ଲିଙ୍କଟା କରିଦେବେ, ଲାର୍ଣ୍ଣିଂ ଆଉଟକମ୍।
ଲିଙ୍କ ଦିଅନ୍ତୁ। ଦକ୍ଷତା।
ଗୁଗୁଲ ପ୍ଲେ ଷ୍ଟୋରକୁ ଯିବେ, ଲାର୍ଣ୍ଣିଂ ଆଉଟକମ୍, ଆପଣ ପ୍ରତ୍ୟେକ କ୍ଲାସର କ'ଣ କ'ଣ ଶିକ୍ଷଣ ଦକ୍ଷତା ଅଛି ସେଇଥିରେ ମିଳିଯିବ।
ହେଲା।
ଏଲୋ ଲେଖା ହେଇଥିବ, ଦିଦିଙ୍କ ମୋବାଇଲରେ ଅଛି।
ହଁ।
ପ୍ରଥମ ଶ୍ରେଣୀ ଧରନ୍ତୁ, ଲାର୍ଣ୍ଣିଂ ଆଉଟକମ୍ ଏମିତି ଲେଖିବେ, ସର୍ଚ୍ଚ କରିବେ, ଆପ୍ ଡାଉନଲୋଡ୍ କରିବେ, ଓଡ଼ିଆ ଲାଙ୍ଗୁଏଜ ଦେବେ। ଓଡ଼ିଆରେ ଦେଖନ୍ତୁ, ମୁଁ ଦେଉଛି, ଦେଖୁଛି କ୍ଲାସ୍ 1ର ତାର ସିମ୍ବଲ ରହିବ ଓଡି।
ହୁଁ।
ପ୍ରଥମ ଶ୍ରେଣୀ ପାଇଁ
ଓଡି।
ନା, ଓଡିଟା ଓଡ଼ିଆ ପାଇଁ।
ନା, ଓଡ଼ିଆ ତ ଓଡ଼ିଆ ପାଇଁ, ମ୍ୟାଥଟା ମ୍ୟାଥ।
ପ୍ରଥମଟା ହେଉଛି 1 1 0 1, 101, ସେଇଭଳିଆ 101, 102 ଏମିତି।
ହଁ। ହୁଁ।
ସେଠି ଶିକ୍ଷଣ ଫଳାଫଳ ଦେଇଛି, ପାଠ ନମ୍ବର ଦେଇଛି। ଏବେ ଆମେ ଏଇଠି ଆଲୋଚନା କରିବା କ'ଣ କ'ଣ, ସେଇଟା ଖାଲି ଦେଖିଦେବା ଏଇଥିରେ। ମିନିର କେଉଁ ବିକାଶାତ୍ମକ ଲକ୍ଷ୍ୟ ହାସଲ ହୋଇଥିବ ବୋଲି ଆପଣ ଭାବୁଛନ୍ତି? ମିନି ତୃତୀୟ ଶ୍ରେଣୀରେ ପଢୁଛି, ତାମାନେ ଆମ FLN ପିଲାଟେ।
ଜ୍ଞାନ। ପିଲା। ହଁ, ତାର ଭାଷାଗତ ବିକାଶ ହେଇଛି,
ଭାଷାଗତ ବିକାଶ ହେଲା ମାନେ କୋଉ ବିକାଶଟା ହେଲା?
ଜ୍ଞାନାତ୍ମକ ହେଇଛି।
ଡେଭଲପମେଣ୍ଟାଲ ଗୋଲ କୋଉଟା, କୋଉ ଡିଜିଟା?
ସଫଳ ବା ଭାବ ବିନିମୟ କରିପାରିଲା ତା ବାପା ସାଙ୍ଗରେ।
2 ନମ୍ବରଟା, ସଫଳ ଭାବ ବିନିମୟକାରୀ ହେଇପାରିଲା।
ହଁ, ଡିଜିଟାଲ ବିନିମୟ।
Very good. ଆଉ କୋଉଟା ହେଲା?
ଅଂଶଗ୍ରହଣ କରି।
ଅଂଶଗ୍ରହଣ କଲା ସ୍ୱତଃସ୍ଫୂର୍ତ୍ତ ଭାବରେ, ସିଏ ନେଇକି ପଇସା ଦେଲା, ପଇସା ରିଟର୍ନ ଆଣିଲା, ହିସାବ ବି କରିପାରୁଛି।
ହଁ, ହିସାବ କରିକି ପଇସା ଫେରେଇଲା। ହୁଁ।
ଏଇଠି ଦେଖନ୍ତୁ, ସେ ଯୋଉ ଲେଖିଛି ଖେଳଣା କଣ୍ଢେଇ ସହ ଖେଳିବାକୁ ବହୁତ ଭଲ ପାଏ ମିନି, ଚିତ୍ର ଆଙ୍କିବାକୁ ପସନ୍ଦ କରେ, ଏଇଟା କୋଉ ଡେଭଲପମେଣ୍ଟାଲ ଗୋଲରେ ଯିବ ବୋଲି ଭାବୁଛନ୍ତି?
ହୁଁ। ହବ ତ। ଏଇଟା ତାର ହଉଛି ମାଂସପେଶୀର
1ରେ ଯିବ।
ୱାନ୍। ସୂକ୍ଷ୍ମ ମାଂସପେଶୀୟ ସଞ୍ଚାଳନ।
ହଁ, ସୂକ୍ଷ୍ମ ମାଂସପେଶୀୟ ଯୋଉଟା ମୁଭମେଣ୍ଟ ରହିଲା, ଏଟା ଶାରୀରିକ ବିକାଶ।
ହଁ, ଏକରେ ଯିବ। କୌଶଳର ବିକାଶ ସବୁ।
ହଁ, ସାମାଜିକ ଆବେଗ ବିକାଶ, ସୁସ୍ଥତା ସହ ଜଡ଼ିତ ଦକ୍ଷତା।
ହଁ।
ତେଣୁ ଏଇଟା କହିବା କଥା, ଆମର ଗୋଟେ ଆକ୍ଟିଭିଟିରେ ଯାହା କ୍ଲାସରେ କରୁଛନ୍ତି ସେଇଠି ଗୋଟେ ରହିବ ଡେଭଲପମେଣ୍ଟାଲ ଗୋଲ, ନହେଲେ ତିନିଟା ଯାକ ବି ରହିବ। ସେମିତି କିଛି ନାହିଁ ଯେ ଖାଲି ଗୋଟେ ରହିବ, ତିନିଟା ଯାକ ବି ରହିପାରିବ। ଯଦି ଗୋଟେ କରିବେ, ଖାଲି ସେଇଟା କରିବେ, ସେଠି ଗୋଟେ ଡେଭଲପମେଣ୍ଟାଲ ଗୋଲ ରହିଲା। ତେବେ ଆମ ପାଇଁ ଏବେ କାମ ହେଲା ଯେ ଆମେ ଏଇ ଯୋଉ ଦକ୍ଷତା ଖୋଜିବା, ଏଇ ଯୋଉ ଘର ଦେଇଛି ଦେଖନ୍ତୁ, ଗୋଟେ ଟେବୁଲଟେ ଦେଇଛି, ମୁଁ ତ ଏଇଠି ଟେବୁଲ ଦେଇନାହିଁ, ଦେଖିଥାନ୍ତି।
10, 100, 20, 30 ସେମାନଙ୍କ ସଂଖ୍ୟାକୁ ଆଗୁଆ
ନିପୁଣ ଭାରତର ଦକ୍ଷତା, ତା ସହିତ ଆମର MCF FS ର ଦକ୍ଷତା, ଯୋଉ 68ର ଦକ୍ଷତା, କୋଉ ଦକ୍ଷତାଟା ସମାନ ଅଛି ଏଇଠି ଆଣିକି ଲେଖିବେ। ଆପଣ ଖାଲି ପଏଣ୍ଟଟା ଲେଖିଦେବେ କମା ଦେଇ ଦେଇକା, ଯେମିତି ଅଛି। ହଁ, C1.1, C2.1, ଏଇଗୁଡ଼ା ଆଣିକି କମା ଦେଇ ଦେଇକା ଲେଖନ୍ତୁ।
class କ୍ଲାସ୍ ନାଇଁ ସେଇଟା କ୍ଲାସ୍ 1, 2,
ଆତ୍ମସଚେତନତା, ତା ସହିତ କୋଉଟା ଆମର ସମାନ ଅଛି?
ଏଟା କ୍ଲାସ୍ 2,
ଆତ୍ମନିୟନ୍ତ୍ରଣ, ସକାରାତ୍ମକ ଆତ୍ମନିର୍ଭରଶୀଳର ବିକାଶ, ସାମାଜିକ ଆଚରଣର ବିକାଶ, ସୁସ୍ଥ ଅଭ୍ୟାସ, ସ୍ୱଚ୍ଛତା, ପରିମଳ ଓ ଆତ୍ମରକ୍ଷା ପାଇଁ ସଚେତନତା ବିକାଶ, ସାମଗ୍ରିକ ମାଂସପେଶୀର କୌଶଳର ବିକାଶ।
କ୍ଲାସ୍ 3, କ୍ଲାସ୍ 4 ନା ନା ଏଇଟା। ଏଇ ଦକ୍ଷତା ସହିତ କୋଉଟା କୋଉଟା ଅଛି ଏଇ ଦକ୍ଷତା ଗୁଡ଼ିକ ଲେଖିବ।
ହଁ, କୋଉଟା ରିଲେଟ ଅଛି ସେଇଭଳିଆ ଟେବୁଲ 2।
ଏଇଠି। ହଁ, ଏଇଟା ଦେଲା ଯେ ଆତ୍ମ ସଚେତନତା।
ହଁ, ଧରନ୍ତୁ ଶୁଣିକରି ବୁଝିବା। ଏଠି ତାର ନିପୁଣ ଭାରତ ଦକ୍ଷତା ଦେଲା, ଆମର ଦକ୍ଷତା କଣ ଅଛି, ଏ ଯୋଉ 68 ଦକ୍ଷତା, ଆମ ଦକ୍ଷତା ତା ସହିତ କୋଉଟା ରିଲେଟ ହଉଛି ସେଇଟା ବାହାର କରିବେ।
ଫାଳ ଫାଳ ଉଠିଲା, ପୁରା ଉଠିଲା।
ଖାଲି ପଏଣ୍ଟ ଲେଖନ୍ତୁ, ଗୋଟେ ଦଳ କରନ୍ତୁ, ଉପସ୍ଥାପନ କରିବେ।
ଲେଖୁଥିଲୁ ଯା।
ଆଉ ସେଇଠି କରିଦିଅନ୍ତୁ, ସେଇଠି ଯୋଉଟା ଦେଲି। ଖାଲି ଗୋଟେ ଉଦାହରଣ ଦବା, ପିଲାଟି କେମିତି ଶିଖୁଛି।
ଟିକେ ସେ।
ସରିଯିବ 10 ମିନିଟ୍। ଧରନ୍ତୁ ପିଲାଟା ଘରେ ଦେଖୁଛି ତା ମା ରୋଷେଇ କରୁଛନ୍ତି, ସିଏ ଭାବୁଛି ଯେ ଯାହା ଦେଖିବ ଶିଖିବ।
ହୁଁ।
ସିଏ ଦେଖିଲା, ସିଏ ଭାବିଲା ଯେ ମୋ ମା ହିଁ କେବଳ ରୋଷେଇ କରନ୍ତି।
ହୁଁ।
ଯେତେବେଳେ ସେ ତା ସାଙ୍ଗ ଘରକୁ ଗଲା, ସେଠି ଦେଖିଲା ତା ସାଙ୍ଗର ବାପା ରୋଷେଇ କରୁଛନ୍ତି। ସିଏ ସେଇଠୁ ଜାଣିଲା ଯେ ମା ବି ରୋଷେଇ କରନ୍ତି, ତା ବାପା ବି ରୋଷେଇ କରନ୍ତି।
ଯିଏ ଟିକେ ଯାହା ଦେଖିଲା ସେ ସେଟା ଶିଖିଲା।
ମାନେ ସିଏ ଆଗ ଦେଖିଲା ଘରେ ତା ମା ରୋଷେଇ କରୁଛନ୍ତି, ଖାଉଛନ୍ତି, ତା ସାଙ୍ଗ ଘରକୁ ଗଲା ଯେତେବେଳେ ଦେଖିଲା ବାପା ରୋଷେଇ କରନ୍ତି। ସେଇଠୁ ତାର ଜ୍ଞାନ ବୋଧ ହେଲା ଯେ ମା ବି ରୋଷେଇ କରନ୍ତି, ବାପା ବି ରୋଷେଇ କରନ୍ତି।
ଆଉ ସେଇଠି ଆଉ ଟିକେ ଜ୍ଞାନ ହେଇଯିବ ସାର୍, ଆମ ଘରେ ମା ରୋଷେଇ କରନ୍ତି, ତାଙ୍କ ଘରେ ବାପା ରୋଷେଇ କରନ୍ତି।
ଶିକ୍ଷା ଏବଂ ପାଠ୍ୟକ୍ରମ ଲକ୍ଷ୍ୟ, ଶିକ୍ଷଣ ଦକ୍ଷତା ଓ ଶିକ୍ଷଣ ଫଳାଫଳକୁ ସାମଗ୍ରିକ ଭାବେ ମାନକ ଶିକ୍ଷଣ କୁହାଯାଏ ବା ଲର୍ଣ୍ଣିଂ ଷ୍ଟାଣ୍ଡାର୍ଡ କୁହାଯାଏ।
ସେଟା ଟିକେ ଆଉ ଡାକି
ଶିକ୍ଷା ଆମେ ଫାଷ୍ଟ ଦେଖିଲେ ଶିକ୍ଷା, ତାକୁ ପୁଣି ଡିଫାଇନ୍ କଲେ ପାଠ୍ୟକ୍ରମର ଲକ୍ଷ୍ୟ ନେଇକି, କାରିକୁଲାର ଗୋଲ ନେଇକିରି, ପୁଣି କାରିକୁଲାର ଗୋଲକୁ ଭାଗ କଲେ ଦକ୍ଷତାକୁ ନେଇକିରି, ପୁଣି ଦକ୍ଷତାଟା ଆସିଲା ଶିକ୍ଷଣ ଫଳାଫଳ। ମାନେ ଏଇଟା ପୁରା ଶରୀର। ତାପରେ ଭାଗ ହେଲା ହାତ, ଗୋଡ଼, ହଁ ବାସ୍। ହୋଲରୁ ପାର୍ଟକୁ ଆମେ ଆସିଲେ। ଶିକ୍ଷା ରହିଲା, କ'ଣ ଶିକ୍ଷା ଦେବା। ତାପରେ ଆସିଲା ଶିକ୍ଷାର ଲକ୍ଷ୍ୟ, କାହାକୁ ନେଇକିରି ଆମେ ଶିକ୍ଷା ଦେବା। ତାପରେ ଯାହା ସବୁ ଶିକ୍ଷଣ ଦିଗ ରହିଲା, ତାକୁ ଆମେ ପୁଣି ଦକ୍ଷତାରେ ଭାଗ କଲେ, ଦକ୍ଷତାରେ ଆସିଲେ ଶିକ୍ଷଣ ଫଳାଫଳ, ଲର୍ଣ୍ଣିଂ ଆଉଟକମ୍କୁ। ତ ସମସ୍ତଙ୍କୁ thank you.